ଆମ ସ୍କୁଲ ମିଶିବାକୁ ଆମେ ଚାହୁଁନୁ, କାହିଁକି ନା ଏଠି ଆମେ ଷଷ୍ଠରୁ ପଢ଼ି ଆସିଛୁ। ତ ଯଦି ବି ଚାହୁଁଛନ୍ତି, ରମାଦେବୀ କଲେଜକୁ ଆସିକି ଏଠିକି ମିଶାଇ ଦିଅନ୍ତୁ କି ବୈଜା ସ୍କୁଲ ଆଣି ମିଶାଇ ଦିଅନ୍ତୁ, କିନ୍ତୁ ଆମେ ସ୍କୁଲ ଯିବୁନି। କାରଣ ଆମେ ଏଠି ସିକ୍ସ କ୍ଲାସ୍ରେ ପଢ଼ି ଆସିଛୁ ଆଉ ଆମ ଟିଚରଙ୍କ ସହିତ ଆମେ ମାନେ ଆଟାଚ୍ ହେଇସାରିଛୁ। ଆମେ ଆଉ ଦରକାର ନାହିଁ, ଆମେ ଆକୁ ସ୍କୁଲକୁ ଯିବା ବି ଦରକାର ନାହିଁ। ଅସୁବିଧା ଏଇଆ କି ଆମର ଏଇଟା 10th, ତ ଆମେ ସେଠିକି ଗଲେ ଆମେ ଟିଚରମାନଙ୍କ ସହିତ ଭଲସେ ମିଶି ପାରିବୁନି, ତ ଆମେ ଏତେ ତାଙ୍କ ପାଠପଢ଼ା ବୁଝିପାରିବୁନି ନା, ତ ସେଥିପାଇଁ ଆମେ ଏଇଠି ହିଁ ଠିକ୍ ଅଛୁ।
ମେଜର ଅସୁବିଧା ହେବ ଯେ ଆମେ ତାଙ୍କ ସହିତ ମିଶି ପାରିବୁନୁ ଭଲରେ। ଆମ ମ୍ୟାମ୍ ମାନେ, ସାର୍ ମାନେ ଆମକୁ ଯେଉଁ ସ୍ନେହ ଦେଇକି ତାଙ୍କର ଯେଉଁ ତାଙ୍କ ପ୍ରକ୍ରିୟାରେ ଆମକୁ ଯେଉଁ ପଢ଼େଇ ଆସିଛନ୍ତି, ଆମେ ଆଉ କେଉଁ ପ୍ରକ୍ରିୟାରେ ପାଠକୁ ଆମେ ଧରିପାରିବୁନୁ। ତାଙ୍କ ମ୍ୟାମ୍ ମାନଙ୍କ ଟେକ୍ନିକ୍ ଅଲଗା ଥିବ ପଢ଼େଇବାର। ଆମ ମ୍ୟାମ୍ ମାନେ ଯେମିତି ପଢ଼ଉଛନ୍ତି, ଆମକୁ ସେମିତି ଭଲ ଲାଗୁଛି ପଢ଼େଇବାକୁ। ଆଉ ଏଇଟା ଆମର ଗୋଟେ ଘର ଭଳିକା, ଯେମିତି ଆମକୁ ଲାଗୁଛି ଆମ ଘରକୁ ଆମଠୁ ଛଡ଼େଇକି ନେଇଯାଉଛନ୍ତି, ସେଇଭଳି ଆମକୁ ଲାଗୁଛି।